ସମସ୍ତଙ୍କୁ ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗମା ପର୍ବର ପଞ୍ଚମ ଦିନ। ପାଟ ଜାତିରେ ଗମା ପର୍ବକୁ 5 ଦିନ ଧରି ପାଳନ କରାଯାଏ ଆଉ ପଞ୍ଚମ ଦିନକୁ କୁହାଯାଏ ଶାଗଭାତ। ଓଡ଼ିଶାରେ ଯେତେ ବି ପାଟ ଜାତି ରହିଛନ୍ତି, ସମସ୍ତେ ଗମା ପର୍ବକୁ ପାଳନ କରନ୍ତି ଆଉ ସ୍ପେଶାଲି ଶାଗଭାତ ଦିନ ବହୁତ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି ଆଉ ଭଗବାନ ବଳଭଦ୍ରଙ୍କୁ ଭୋଗ ଲଗେଇକି ତାକୁ ସେବନ କରନ୍ତି। ତ ଆମେ ମଧ୍ୟ ବାହାରେ ରହିଛୁ, ବାହାରେ ଥାଇକି ମଧ୍ୟ ଆମେ ଚେଷ୍ଟା କରିଛୁ କିଛିଟା ବ୍ୟଞ୍ଜନ ପ୍ରସ୍ତୁତ କରିକି ଭଗବାନଙ୍କୁ ପୂଜା କରିକି ଆମେ ତାକୁ ସେବନ କରିବୁ। ତ ଆସନ୍ତୁ ଦେଖିବା ଆଜି କି କି ବ୍ୟଞ୍ଜନ ପ୍ରସ୍ତୁତ କରିଛେ। ତ ଆମେ ଭଗବାନଙ୍କ ପାଖରେ ବର୍ତ୍ତମାନ ସଜାସଜି ସବୁ କରିଦେଇଛୁ। ଏବେ ଆମେ କିଛିଟା ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରିଛୁ, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଏଇ ସବୁ ପ୍ରକାର ବ୍ୟଞ୍ଜନ ବର୍ତ୍ତମାନ ପ୍ରସ୍ତୁତ କରିକି ଭଗବାନଙ୍କ ପାଖରେ ପୂଜା କରିବୁ।
ଦେଖନ୍ତୁ ମାମା କେତେ ପ୍ରକାର ବ୍ୟଞ୍ଜନ ବନେଇଛନ୍ତି। ଏଇଠାରୁ ଏଇଟା ତ ଲେମନ ରାଇସ୍, ଏଇଟା କୋଉ ତରକାରୀ ମାମା?
ଛୁଇଁ ତରକାରୀ।
ଛୁଇଁ ତରକାରୀ। ଏଇଟା ସାଲାଡ, ଏଇଟା ଦହି ଚିନି, ଏଇଟା ହଉଛି ଗୋଟେ ବୁନ୍ଦି, ଏଇଟା ହଉଛି ବିନ୍ସ ଭଜା, ଏଇଟା ହଉଛି କଖାରୁ ଫୁଲର ବରା, ଏଇଟା କାନିକା ନା କାନିକା, ଏଇଟା କ'ଣ ମାମା? ଏଇଟା କୁନ୍ଦୁରି ଫ୍ରାଏ, ଏଇଟା ଶାଗ, ଏଇଟା ପନିର, ଏଇଟା ଗୋବି, କାଙ୍କଡ଼, ଆଉ ଏଇଟା କ'ଣ ତ?
କୁନ୍ଦୁରି ଫ୍ରାଏ। ଚଣା।
ହଁ, ଚଣା। ଏଇଟା ଦହିର ଭେଣ୍ଡି, ଦହି ଭେଣ୍ଡି।
ଭେଣ୍ଡି।
ଆଉ
ଟାମାରିଣ୍ଡ ରାଇସ୍।
ହଁ, ଟାମାରିଣ୍ଡ ରାଇସ୍। ଆଉ ଏଇଟା ଡାଲି, ଏଇଟା ଖଟା, ଏଇଟା ହଉଛି ହଁ, କ'ଣ ଡାଲି, ଏଇଟା ଡାଲି।
ଆମ୍ବୁଲ ରାଇସ୍ ଏଇଟା। ଏଇଟା ଦୁଇ ପ୍ରକାର ଡାଲି, ଗୋଟେ ମସୁର ଡାଲି, ଗୋଟେ ହରଡ଼ ଡାଲି।
ଏଇଟା ଗୋଟେ ଆଳୁ
ବୁଟ ଆଳୁ ତରକାରୀ, କଖାରୁ ଭଜା, ସେଟା ହଉଛି ଆମ୍ବ ଖଟା, ଭେଣ୍ଡି ଭଜା, କଦଳୀ ଭଜା,
ଭାତ,
ଅନ୍ନ। ଆଉ କର୍ଡ ରାଇସ୍ ଏଇଟା।
କର୍ଡ ରାଇସ୍। ମାମା, ଏଇଟା କ'ଣ?
ଏଇଟା ହଉଛି ବେସର। ଏଇଟା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବେସର ସବୁବେଳେ ମିଳେ, ସବୁବେଳେ ଦିନ ସେଇଟା ପ୍ରସ୍ତୁତ କରାଯାଏ। ତ ମୁଁ ବି ଚେଷ୍ଟା କରିଛି କରିବା ପାଇଁକି।
ଓ।
ଦହି ଭେଣ୍ଡି ସବୁ ଦଉଛି ଗୋଟେ ଗୋଟେ, ତମେ ଟେଷ୍ଟ କର ହେଲା। ଏଇଟା ବାବା ନିଅ, ଏଇଟା ହଉଛି ମହାପ୍ରଭୁଙ୍କ ପାଖରେ ପ୍ରସାଦ।
ଏଇଟା ବେସର।
ଭଲ ଲାଗେ ବେସର।
ହଉ, ତମେ ଖାଇବା ଷ୍ଟାର୍ଟ କର, ଲେଟ୍ କାଇଁ କରୁଛ?
ବଡ଼ ଆଳୁ ଭଜା।
ଝିଅ। ମିଠା କାନିକା କରିଛି କି ମାମା? ହଁ, ଏଇଟା କ'ଣ ଦହି ଭେଣ୍ଡି? ଦହି ବାଇଗଣ କରିବା କଥା, ଦହି ଭେଣ୍ଡି ମାମା କରିଦେଇଛି ନାଇଁ? ଠିକ୍ ଅଛି। ତ ବାଇଗଣ ଫ୍ରାଏ ଖାଇଲ ନା ମାମା? ବାଇଗଣ ଫ୍ରାଏ ମାମା କରିଦିକି? ହଁ।
ବାଇଗଣ ଫ୍ରାଏ ଆଜି।
ଓ, ଆଜି ଇଏ କରିଛି।
ବାଇଗଣଟା
କୁନ୍ଦୁରିର ଫ୍ରାଏ କରିଛି। ଓକେ। ଆଜି ଶାଗ ଖୋଜି ଖୋଜିକି ଆଣିଛି ଆଉ ମାମା ଶାଗ ଖୋଜି ଖୋଜି ନେଇକି
ଯାଇକି ମିଳିଲା ଏଠି, ବହୁତ କଷ୍ଟରେ ନେଇକି ଆସିଲି ଖୋଜି ଖୋଜି। ଭଲ ଲାଗୁଛି ଆଜି।
ବର୍ଷା ଯୋଗୁଁ ଶାଗ ଫାଗ ମିଳୁନି ଏବେ ଆଉ ବର୍ଷା ପ୍ରବଳ ହେଉଛି ତ ସେଥିପାଇଁ ଶାଗ ମିଳୁନି।
ତ ଭଗବାନଙ୍କ ପାଖରେ ଭୋଗ ଲଗେଇଦେଲୁ। ଏବେ ସମସ୍ତେ ମିଶିକି ବର୍ତ୍ତମାନ ପ୍ରସାଦ ସେବନ କରୁଛୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି।